ନମସ୍କାର, ଆରଜେଡିଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 25,000 କେଭି ବିଦ୍ୟୁତ ତାରକୁ ସ୍ପର୍ଶ କରି ବୃଦ୍ଧ ମୃତ। ଗାଁକୁ ଫେରୁଥିଲେ, ଷ୍ଟେସନରେ ବିଦ୍ୟୁତ ତାରକୁ ଧରି ପକାଇଲେ। ରାୟଗଡ଼ା ରେଳ ଷ୍ଟେସନଠାରେ 25,000 କେଭି ବିଦ୍ୟୁତ ତାରକୁ ସ୍ପର୍ଶ କରି ଜଣଙ୍କର ମୃତ୍ୟୁ ଘଟିଛି। ଏହି ଅଭାବନୀୟ ଘଟଣା ମଙ୍ଗଳବାର ମଧ୍ୟାହ୍ନରେ ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ନୂଆପଡ଼ା ଜିଲ୍ଲା ରାଜଖରିଆର ଥାନା ଅନ୍ତର୍ଗତ ବଡ଼ମୂଳା ଗ୍ରାମର ନରସିଂହ କାଣ୍ଡ, ବୟସ 64। ମିଳିଥିବା ସୂଚନା ଅନୁଯାୟୀ ନରସିଂହ ଷ୍ଟେସନରେ ଅଟକି ରହିଥିବା ମାଲବାହୀ ଟ୍ରେନ୍ରେ ଉପରକୁ ଚଢ଼ି ବିଦ୍ୟୁତ ତାରକୁ ଧରିଥିଲା। ତତ୍କ୍ଷଣାତ୍ ସେଠାରେ ଜଳି ଟଳି ପଡ଼ିଥିଲେ। ଏହାପରେ ରେଳ କର୍ମଚାରୀ ଓ ରେଳବାଇ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ସେ ଜଣେ ମାନସିକ ରୋଗୀ ବୋଲି ଅନୁମାନ କରାଯାଉଛି। ଏନେଇ ଆରପିଏଫ୍ ତରଫରୁ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ରେଳବାଇ ପୋଲିସ ପକ୍ଷରୁ ତଦନ୍ତ ପୂର୍ବକ ନରସିଂହଙ୍କ ପୁଅ ରାମକାଣ୍ଡକୁ ବାପାଙ୍କର ମୃତ୍ୟୁ ସୂଚନା ଦିଆଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ଏଏସ୍ଆଇ ମାଣିକ ଗୌଡ଼ ସୂଚନା ଦେଇଛନ୍ତି। ସେ କେନ୍ଦୁରାବାଦରୁ ରାୟଗଡ଼ାରେ ପହଞ୍ଚିଥିଲେ। ଏଠାରେ ପହଞ୍ଚିବା ପରେ ଷ୍ଟେସନ ପରିସରରେ ଉତ୍ପାତ ମଚାଇଥିଲେ। ଏହାପରେ ଅଚାନକ ମାଲବାହୀ ଟ୍ରେନ୍ ଉପରକୁ ଚଢ଼ିଯାଇ ବିଦ୍ୟୁତ ତାରକୁ ଦୁଇ ହାତରେ ସ୍ପର୍ଶ କରି ଆହତ ହୋଇଥିଲେ।